ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଯେଉଁ ସାହିତ୍ୟ ବହିର ବ୍ୟାକରଣ ରହିଅଛି, ତାହାର କିଛି ପ୍ରଶ୍ନ ଉତ୍ତର ରହିଛି, ଯାହାକୁ ଆଜି ଆମେ ଏଠାରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବ ନାହିଁ, କାରଣ ଏପରି ଭିଡ଼ିଓ ତୁମମାନଙ୍କୁ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲରେ ମିଳିବ ନାହିଁ। କାରଣ ଆମ ଏହି ଚ୍ୟାନେଲରେ ଖାଲି ସବୁର ପ୍ରଶ୍ନ ଉତ୍ତର ଆଲୋଚନା କରାଯାଇଥାଏ। ଯେଉଁମାନେ ବି ଜିଓଗ୍ରାଫି, ଇତିହାସ ଏବଂ ଅନ୍ୟାନ୍ୟ ଯେତେ ସବୁ ବିଷୟ ଖୋଜୁଛ ତୁମେମାନେ, ଯଦି ତୁମେମାନେ ପାଉନାହ, ତାହେଲେ ତୁମେମାନେ କମେଣ୍ଟରେ ଜଣାଅ କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି? ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯଦି ସେୟାର କରିନ ବର୍ତ୍ତମାନ ପର୍ଯ୍ୟନ୍ତ ବି, ତାହେଲେ ନିଜର ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରି କୁହ ଯେ ଏହିପରି ଭାବରେ ଗୋଟେ ଚ୍ୟାନେଲ୍ ରହୁଛି, ଯେଉଁଥିରେ କି ଆମକୁ ଏତେ ସବୁ ହେଲ୍ପ ମିଳିପାରୁଛି। ତ ଚାଲ ଆମେ ଆରମ୍ଭ କରିବା, ପ୍ରଶ୍ନ ଉତ୍ତର କ'ଣ ରହିଛି। ତ ଫାର୍ଷ୍ଟ କିଛି ଆମର ସର୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ। ବ୍ୟାକରଣ ମାନେ ତ ତୁମର ସର୍ଟ କ୍ୱେଶ୍ଚନ୍ ହିଁ ପଡ଼ିବ ସବୁ। ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ହେଇସାରିଛି ତୁମର। ତ ତୁମେ ଚାହିଁଲେ ବାକ୍ୟ ଯେଉଁ ଆମର ସାହିତ୍ୟ ବହି ରହିଛି, ତାହାର ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ କରାହେଇଛି। ତୁମେମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିନିଅ। ଠିକ୍ ଅଛି? ଫାର୍ଷ୍ଟ ଆମକୁ ପ୍ରଶ୍ନ ଦେଇଛି କିଛି ଯେ କହିଛି, ବାକ୍ୟ କାହାକୁ କହନ୍ତି? ବାକ୍ୟ, ଯେଉଁମାନେ ବି ବହି ପଢ଼ିଥିବ, ସେମାନେ ଜାଣିପାରୁଥିବ ଯେ ବାକ୍ୟ ବୋଲି କାହାକୁ କୁହାଯାଏ। ସେମାନେ ନିହାତି ଭାବରେ ଜାଣିପାରୁଥିବ। ତ ଫିର୍ ବି ମୁଁ ତୁମମାନଙ୍କୁ କହିଦେଉଛି ବାକ୍ୟ କାହାକୁ କୁହାଯାଏ। ଆନ୍ସର୍ ହେବ, ଏକ ବା ଏକାଧିକ ପଦର ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଯେ ପ୍ରକାଶ କରେ, ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ଜାଣିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା, ଆମର କ'ଣ ରହିଛି ଦେଖିବା। ଦେଖିପାରୁଥିବ, ତା ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, ଯୋଗ୍ୟତା କାହାକୁ କହନ୍ତି? ତାହେଲେ ଯୋଗ୍ୟତା କାହାକୁ କହନ୍ତି, ଆମେ ଆନ୍ସର୍ ଦେଖିବା। ତାହେଲେ 2 ନମ୍ବର ଆନ୍ସର୍ ପିଲାମାନେ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ଠିକ୍ ଅଛି? ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନରେ କହିଛି, ଆକାଂକ୍ଷା କାହାକୁ କୁହାଯାଏ? ତାହେଲେ ଦେଖିବା କ'ଣ ରହିଛି, ଆକାଂକ୍ଷା କାହାକୁ କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କୁହାଯାଏ। ଠିକ୍ ଅଛି? ତ ମୁଁ ତୁମମାନଙ୍କୁ ଖାଲି ବର୍ତ୍ତମାନ ଉତ୍ତର ଗୁଡ଼ିକ କହିଦେଉଛି, ଯେଉଁଥିରେ କି ତୁମେ କିଛି ଆଇଡ଼ିଆ ଲଗାଇ ଜାଣିପାରିବ ଯେ କେଉଁ ଗୁଡ଼ିକ ପ୍ରଶ୍ନ ହୋଇପାରିବ। କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହାକୁ ଆସତ୍ତି ବୋଲି ବା ପଦବିନ୍ୟାସ କୁହାଯାଏ। ତାହେଲେ କ୍ୱେଶ୍ଚନ୍ ଆସିବ, ଆସତ୍ତି ବା ପଦବିନ୍ୟାସ କାହାକୁ କୁହାଯାଏ? ଠିକ୍ ଅଛି? ନେକ୍ସଟ ଆମର ରହିଛି 5 ନମ୍ବର କ୍ୱେଶ୍ଚନ୍, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାହେଲେ କ୍ୱେଶ୍ଚନ୍ରେ ଆସିବ ଆମର, ବାକ୍ୟାଂଶ କାହାକୁ କୁହାଯାଏ? ଠିକ୍ ଅଛି? 6 ନମ୍ବର କ୍ୱେଶ୍ଚନ୍ କହିଲା, 6 ନମ୍ବର ଆନ୍ସର୍ କହିଲା ଯେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। କ୍ୱେଶ୍ଚନ୍ରେ ଆସିବ ତାହେଲେ ତୁମର ଖଣ୍ଡବାକ୍ୟ କାହାକୁ କୁହାଯାଏ। ତାପରେ ରହିଛି ତୁମର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତାହେଲେ ସରଳ ବାକ୍ୟ କାହାକୁ କୁହାଯାଏ ଜାଣିପାରିଲ? ତାପରେ ନେକ୍ସଟ ଆସିଲା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର ଆନ୍ସର୍ ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ହେଲା? ନେକ୍ସଟ ତାପରେ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ନେକ୍ସଟ ତାପରେ 10 ନମ୍ବର କ୍ୱେଶ୍ଚନ୍ କହିଛି, 10 ନମ୍ବର ଆନ୍ସର୍ ହେବ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତାହେଲେ କ୍ୱେଶ୍ଚନ୍ କ'ଣ ଆସିବ? ମିଶ୍ର ବାକ୍ୟ କାହାକୁ କୁହାଯାଏ? ହେଲା। ତାପରେ 11 ନମ୍ବରରେ କହିଛି, ଗଠନ ଦୃଷ୍ଟିରୁ ବାକ୍ୟକୁ ସରଳ, ଯୌଗିକ, ଜଟିଳ ଓ ମିଶ୍ରଣ ବାକ୍ୟ ଭାବରେ ବିଭାଗ କରାଯାଏ। ତାହେଲେ କେତେ ଭାଗରେ ଭାଗ କରାଯାଇଛି, ତାହେଲେ କ୍ୱେଶ୍ଚନ୍ ଆସିବ। 12 ନମ୍ବରର ଆନ୍ସର୍ ହେବ, ପ୍ରକାଶାତ୍ମକ ଦୃଷ୍ଟିରୁ ବାକ୍ୟକୁ ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଆଉ ନାସ୍ତି ସୂଚକ ଭାବରେ ବିଭାଗ କରାଯାଏ। 13 ନମ୍ବର ଆନ୍ସର୍ ହେବ, ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତି ବା ବକ୍ତବ୍ୟଟିଏ ରହିଥାଏ, ତାହାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିଥାଉ। 14 ନମ୍ବରରେ କ'ଣ କହିବା ନା, ଯେଉଁ ବାକ୍ୟରେ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥାଏ, ତାହାକୁ ଆମେ ଆଦେଶ ବା ଅନୁରୋଧ ବା ସୂଚକ ବାକ୍ୟ କହିଥାଉ। 15 ନମ୍ବରରେ କହିବା ଯେ ଯେଉଁ ବାକ୍ୟ ପ୍ରଶ୍ନବୋଧକ ହୋଇଥାଏ ବା କାହାଠାରୁ ଉତ୍ତର ଆଶା କରାଯାଏ, ତାହାକୁ ଆମେ ପ୍ରଶ୍ନସୂଚକ ବାକ୍ୟ କହିଥାଉ। ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଠିକ୍ ଅଛି? ନେକ୍ସଟ କିପରି ଭାବରେ କ୍ୱେଶ୍ଚନ୍ ଆସିପାରେ ତୁମର ଯେ ସେ କହିପାରେ ଯେଉଁ ବାକ୍ୟ, ଆନ୍ସର୍ ମୁଁ କହିଦେଉଛି ଫାର୍ଷ୍ଟ। ଦେଖ, କ୍ୱେଶ୍ଚନ୍ ଆଗେ କ'ଣ ହେବ ନା ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ତ ତାହେଲେ ତାର ଆନ୍ସର୍ ହେବ, ଯେଉଁ ବାକ୍ୟରେ କୌଣସି ବିଷୟରେ ନାସ୍ତି ବା ନାହିଁର ସୂଚନା ମିଳେ। ନାସ୍ତିର ଅର୍ଥ ହେଉଛି ନାହିଁ, ତ ନାହିଁର ଅର୍ଥ ମିଳିଥାଏ, ତାହାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିଥାଉ। 18 ନମ୍ବର ସେମିତି ରୂପାନ୍ତର କାହାକୁ କୁହାଯାଏ? ବାକ୍ୟର ରୂପାନ୍ତର କାହାକୁ କୁହାଯାଏ, କ୍ୱେଶ୍ଚନ୍ ଆସିବ। ତ ତୁମମାନଙ୍କ ଆନ୍ସର୍ ହେବ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ବାକ୍ୟର ରୂପକୁ ଚେଞ୍ଜ କରିବାକୁ ତାହେଲେ କୁହାଯାଏ। ଠିକ୍ ଅଛି। 19 ନମ୍ବର ସେହିପରି ଭାବରେ ଆସିବ, ପ୍ରଧାନ ବାକ୍ୟ କାହାକୁ କୁହାଯାଏ? ତୁମେ ଆନ୍ସର୍ ଲେଖିବ, ଜଟିଳ ବାକ୍ୟରେ ଯେଉଁ ବାକ୍ୟଟି ସ୍ୱାଧୀନ ଭାବରେ ଥାଏ, ତାହାକୁ ଆମେ ପ୍ରଧାନ ବାକ୍ୟ କହିଥାଉ। ତାପରେ 20 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ? ଅପ୍ରଧାନ ବାକ୍ୟ କାହାକୁ କୁହାଯାଏ? ତ ଆନ୍ସର୍ ଲେଖିବ, ପ୍ରଧାନ ବାକ୍ୟକୁ ଆଶ୍ରିତ କରିଥିବା ବାକ୍ୟକୁ ଅପ୍ରଧାନ ବାକ୍ୟ କୁହାଯାଏ। 21 ନମ୍ବର କ'ଣ ନା ଏହା 21 ନମ୍ବର କିଛି ନାହିଁ ପିଲାମାନେ, ଦେଖ ତୁମେମାନେ ନେକ୍ସଟ 27 ନମ୍ବରକୁ ଦେଖ। 27 ନମ୍ବର କ'ଣ ରହିଛି ନା, ସରଳ ବାକ୍ୟର ଦୃଷ୍ଟାନ୍ତ, ରାଉରକେଲାଠାରେ ଗୋଟିଏ ଇସ୍ପାତ କାରଖାନା ଅଛି। ସରଳ ବାକ୍ୟର ଦୃଷ୍ଟାନ୍ତ କ'ଣ ହେବ ବୋଲି ସେ କହିଥିଲା। ତାହେଲେ ରାଉରକେଲାରେ ଗୋଟିଏ ଇସ୍ପାତ କାରଖାନା ଅଛି, ଏଇଟା ଗୋଟେ ତୁମର ସରଳ ଦୃଷ୍ଟାନ୍ତ ହେଲା, ସରଳ ବାକ୍ୟ ହେଲା। ଆମର ଦୀର୍ଘଦିନ ସ୍ୱପ୍ନ ସାର୍ଥକ ହେଲା ଓ ଶେଷରେ ଭାରତ ସ୍ୱାଧୀନ ପାଇଲା। ଯିଏ ଭଲ କାମ କରେ ସିଏ ପ୍ରଶଂସା ପାଏ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏହା ହେଉଛି ପ୍ରଧାନ ବାକ୍ୟ। ଦରକାର ସମୟରେ ସେ ଯିଏ ସାହାଯ୍ୟ କରେ ତାକୁ ହେଉଛି ଅପ୍ରଧାନ ବାକ୍ୟ। ତ ଏଗୁଡ଼ିକ ବେଶୀ ମୁଁ ଆଉ କହୁନାହିଁ, କାରଣ ଏଗୁଡ଼ିକ ତୁମର ପ୍ରଶ୍ନରେ ବେଶୀ ଆସିବ ନାହିଁ। ତ ଯାହା ସବୁ ବି ମୁଁ କହିଲି, ତୁମମାନେ ନିହାତି ଭାବରେ ତାହାକୁ ମନେ ରଖିବା ପାଇଁ ଚେଷ୍ଟା କରିବ ପିଲାମାନେ, ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଯାଅ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅ। ଧନ୍ୟବାଦ।